ବ୍ରହ୍ମପୁର ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆଜିଠାରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଓକିଲମାନେ ସଂଘ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଓକିଲ ସଂଘର ସଦସ୍ୟମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପୂର୍ବ ନିଷ୍ପତ୍ତି ପ୍ରକାରେ ପ୍ରତି ମାସର ଶେଷ 4 ଦିନ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଆଉ ସେମାନଙ୍କର ଗୋଟିଏ ଦାବି ହେଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ବ୍ରହ୍ମପୁରଠାରେ ପ୍ରତିଷ୍ଠା କରାଯାଉ। ଓକିଲ ସଂଘର ଯିଏ ଅଛନ୍ତି ସଭାପତି, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା? ପ୍ରତି ମାସ ଶେଷ 4 ଦିନ ଆପଣମାନେ ଆନ୍ଦୋଳନ କରୁଛନ୍ତି, ତଥାପି ସରକାର ହେଜୁନାହାନ୍ତି, ତ ଆଗକୁ କ'ଣ ଆପଣ ଚେତାବନୀ ଦେଉଛନ୍ତି? ଆଗକୁ ଏଇ ଆନ୍ଦୋଳନକୁ କୋଉ ପ୍ରକାର ତୀବ୍ରତର କରିବେ ବୋଲି ଚିନ୍ତା କରୁଛନ୍ତି?
ଏ ଆନ୍ଦୋଳନକୁ ପୁଣି ତୀବ୍ରତର କରାଯିବ। ସରକାର ଯେଉଁ ପର୍ଯ୍ୟନ୍ତ ମାନେ ନିଷ୍ପତ୍ତି ନେଇନାହାନ୍ତି ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ଆନ୍ଦୋଳନ ନିଶ୍ଚିତ ଭାବେ ତୀବ୍ରତର ହେବ।
ଯେଉଁ କୋର୍ଟ ସମ୍ମୁଖରେ ଯେଉଁ ମୁଖ୍ୟ ରାସ୍ତା ଅଛି ତାକୁ ଅବରୋଧ କରିଥିଲେ, ଏହା ସହିତ ପଟୁଆରେ ଯାଇକି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଆଗକୁ କ'ଣ ଚିନ୍ତା କରୁଛନ୍ତି? କାହାକୁ କାହାକୁ ଏଇ ଭିତରେ ସାମିଲ କରିବା ପାଇଁ ଚିନ୍ତା କରୁଛନ୍ତି? ସଂଘର ସମ୍ପାଦକ ରୂପେ କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ 2007 ମସିହାରୁ ପ୍ରତି ମାସର 4 ଦିନ ଆମେ କୋର୍ଟ କାର୍ଯ୍ୟ ବନ୍ଦ କରୁଛୁ। ଏ ଭିତରେ ସମଗ୍ର ବ୍ରହ୍ମପୁର ସହର ନାହିଁ, ସମଗ୍ର ଦକ୍ଷିଣ ଓଡ଼ିଶାର ବିଭିନ୍ନ ବାର ଏବଂ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଯେତେ ସବୁ ସରକାରୀ କଳ, ବେସରକାରୀ କଳ ଆମକୁ ମଧ୍ୟ ସମର୍ଥନ କରୁଛନ୍ତି। ଦୁର୍ଭାଗ୍ୟର କଥା, ଯେତେବେଳେ ଓକିଲମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ଦାବି ପାଇଁ, ସେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ସ୍ତରରେ ମଧ୍ୟ ଆମ ସହିତ ଆଲୋଚନା କରିବାକୁ ମଧ୍ୟ ସେମାନେ ଠିକ୍ ଭାବୁନାହାନ୍ତି।
ଦକ୍ଷିଣ ଓଡ଼ିଶାର ଜନସାଧାରଣ ପୂର୍ଣ୍ଣ ପ୍ରାଣରେ ଆମକୁ ସମର୍ଥନ କରନ୍ତୁ। ଯେହେତୁ ଏ ଦାବି କେବଳ ଓକିଲମାନଙ୍କର ନାହିଁ, ଏଇଟା ଜନସାଧାରଣଙ୍କ ହିତରେ ହେବ। ତେଣୁକରି ଜନସାଧାରଣଙ୍କର ସହଯୋଗ ମୁଁ କାମନା କରୁଛି।
କୌଣସି ସରକାର ପ୍ରତିନିଧି ଆସି ମଧ୍ୟ ଆମ ସହିତ କଥାଭାଷା କରୁନାହାନ୍ତି, ଯଦ୍ୱାରା ହେଉଛନ୍ତି ପବ୍ଲିକ ବହୁତ ହଇରାଣ ହେଉଛନ୍ତି ଏବଂ ଓକିଲମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି, ଯଦ୍ୱାରା କି 4 ଦିନ ବନ୍ଦ ହେଉଛି। ଆମର ଟୋଟାଲ ଗଞ୍ଜାମର ସବୁ ବାର ଆମକୁ ସପୋର୍ଟ କରୁଛନ୍ତି, 2 ଦିନିଆ ଷ୍ଟ୍ରାଇକ୍ ଆମ ସହିତ ସେମାନେ କରୁଛନ୍ତି। ଆଉ ଆ ପ୍ରତି ସରକାର ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ।
ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବେ, ତେବେ ଆମର ଜେନେରାଲ ବଡି ମିଟିଂ ବସିକିରି ଆ ଉପରେ ନିଶ୍ଚିତ ଭାବେ ଆହୁରି ତୀବ୍ର କରିବା ପାଇଁ ଏବଂ ହାଇକୋର୍ଟକୁ ମଧ୍ୟ ଆ ଉପରେ ଆମେ ଜଣାଇବା ପାଇଁ ନିଷ୍ପତ୍ତି ନେବୁ।
ଗଞ୍ଜାମ ଓକିଲ ସଂଘର କହିବା କଥା ହେଲା, ଏଇ ଦାବି ହାସଲ ହେଲେ କେବଳ ସଂଘର କର୍ମକର୍ତ୍ତା କି ସଦସ୍ୟମାନେ ଉପକୃତ ହେବେ ନାହିଁ, ବରଂ ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହେବେ। ଏଣୁ ଏବେ ସମୟ ଆସିଛି ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।